ବୁଧବାର ରାତିରେ ନଗର ପରିକ୍ରମାରେ ବାହାରି ବାଚୁଆରୀ ସାହିରେ ବିଞ୍ଚଣା ରଥକୁ ଶୁଭ ଉଦ୍ଘାଟନ କରିଛନ୍ତି। ବାଚୁଆରୀ ସାହିରୁ ଏହି ବିଞ୍ଚଣା ରଥ ବହୁ ବର୍ଷ ଧରି ବାହାରି ଆସୁଛି। ଆଉ ଏହି ବିଶ୍ୱାସକୁ ଆଧାର କରି ଦୀର୍ଘ ବର୍ଷ ହେଲା ବାଚୁଆରୀ ସାହି ବାସିନ୍ଦାମାନେ ଏହି ରଥକୁ ନିର୍ମାଣ କରି ଆସୁଛନ୍ତି। ବିଛଣା ରଥରେ ଚାରୋଟି ଚକ ସହ ମଧ୍ୟ ଭାଗରେ ଏକ ରୋଲର ରହିଛି। ମା ଆସି ଉଦ୍ଘାଟନ କରିବା ସମୟରେ ରଥ ଉପରେ ଜଣେ କୃଷ୍ଣ ଓ ଚାରି ଜଣ ରାଧା ବେଶରେ ଧାରଣ କରିଥିବା ମାନସିକଧାରୀ ପିଲାମାନେ ବିଛଣା ଧରି ବସିଥାନ୍ତି। ଏହାପରେ ସେମାନଙ୍କୁ ରଥ ଉପରେ ବୁଲା ଯାଇଥାଏ। ମା ଶୁଭ ଉଦ୍ଘାଟନ କରିବା ସମୟରେ ମଧ୍ୟ ରଥକୁ ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ।
ବିଞ୍ଚଣା ରଥ, ଏ ରଥଟା ବାହାରିଲା ପରେ ବ୍ରହ୍ମପୁର ସବୁ ରଥ କଳାକୁଞ୍ଜ ସବୁ ବାହାରେ, ଆଉ ମାଆଙ୍କର ବହୁତ ପ୍ରିୟ ରଥ।
ଆଜି ଆମର ମାଙ୍କର ଯୋଉ ଘଟ ପରିକ୍ରମା ଆରମ୍ଭ ହେଇଥିଲା, ପ୍ରତ୍ୟେକ ଦିନ ମା ରଜାଙ୍କର ନିକଟକୁ ଯାଏ, ରଜାଙ୍କୁ ଦର୍ଶନ ଦେଇ ତା ପରବର୍ତ୍ତୀ ସାହି ପରିକ୍ରମା ହୁଏ।
ଆଜି ମାଙ୍କର ବିଞ୍ଚଣା ରଥ ଆରମ୍ଭ ହେଲା। ଆର ବିଶେଷ ଏଇଟା ରହିଛି ଯେ ମାଙ୍କର ଯେବେଠୁ ଯାତ୍ରା ଆରମ୍ଭ ହବ, ପ୍ରଥମେ ବିଞ୍ଚଣା ରଥ ଉନ୍ମୋଚନ ହେଲା ପରେ ହିଁ ଯାହା ବି କଳାକୁଞ୍ଜ ଅଛି, ରଥ ଅଛି, ଯାହା ବି ମେଢ଼ ଅଛି, ସେ ସବୁ ଏଇଟା ଉନ୍ମୋଚନ ହେଲା ପରେ ହିଁ ଏଇଟା ହୁଏ।
ଆଉ ଏହି ବିଛଣା ରଥ ବାହାରିବା ପରେ ଯାତ୍ରା ନିମନ୍ତେ ଅନ୍ୟାନ୍ୟ ରଥ ଓ କଳାକୁଞ୍ଜ ବାହାରିଥାଏ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ମାଣି ଟିଭି।